ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଗୋଟିଏ ନୂଆ ରଚନା ଲେଖିବା। ରଚନାଟି ହେଲା ତୁମ ଜୀବନର ଲକ୍ଷ୍ୟ। ଏଥିରେ ପିଲାମାନେ, ତୁମେ ନିଜ ନିଜ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରିପାରିବ। ମୁଁ ଏହି ରଚନାଟିରେ ମୋ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରିଛି। ଏହା ନୁହେଁ ଯେ ମୁଁ ଯାହା ଲେଖିଛି ତୁମେ ତାକୁ ହିଁ ଲେଖିବ। ତୁମ ନିଜ ଜୀବନର ଲକ୍ଷ୍ୟ ଯାହା, ତୁମେ ସେଇ ଅନୁସାରେ ଲେଖିପାରିବ। ତ ଆଜି ଆମେ ଲେଖିବା ତୁମ ଜୀବନର ଲକ୍ଷ୍ୟ। ଉପକ୍ରମ। ଲକ୍ଷ୍ୟହୀନ ଜୀବନ ଅର୍ଥହୀନ। ଯାହାର ଜୀବନରେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ସେ ଜୀବନରେ କେବେ ବିକାଶ ଲାଭ କରିପାରେ ନାହିଁ। ଲକ୍ଷ୍ୟ ସ୍ଥିର କରି ସେହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଶୃଙ୍ଖଳିତ ଭାବରେ କାର୍ଯ୍ୟ କଲେ ସିଦ୍ଧି ମିଳେ। ଲକ୍ଷ୍ୟ ହିଁ ଏକାଗ୍ରତା। ଛାତ୍ର ଜୀବନ ହେଉଛି ଲକ୍ଷ୍ୟ ସ୍ଥିର କରିବା ପାଇଁ ଉତ୍ତମ ସମୟ। ଏହି ସମୟରେ ଛାତ୍ର ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରି ସେଥିପାଇଁ ପ୍ରସ୍ତୁତ ହୁଏ। ଏକାଧିକ ଲକ୍ଷ୍ୟ ରଖି କାର୍ଯ୍ୟ କଲେ କୌଣସି ସୁଫଳ ମିଳେ ନାହିଁ। ତେଣୁ ସ୍ଥିର ଚିତ୍ତରେ ପ୍ରଥମେ ଜୀବନର ଲକ୍ଷ୍ୟ ସ୍ଥିର କରି ସେହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ନିଷ୍ଠାପର ଭାବରେ କାର୍ଯ୍ୟ କରିବା ଉଚିତ। ଏବେ ଆମେ ବର୍ଣ୍ଣନା ଲେଖିବା। ପ୍ରତ୍ୟେକ ମଣିଷ ଜୀବନରେ ନାନା ଲକ୍ଷ୍ୟ ସ୍ଥିର କରିଥାନ୍ତି। କେହି ଚାହେଁ ଡାକ୍ତର ବା ଇଞ୍ଜିନିୟର ହେବାକୁ ତ କେହି କେହି ଚାହାନ୍ତି ରାଜନୀତିଜ୍ଞ, ସମାଜସେବୀ, ଉଚ୍ଚ ପଦବୀଧାରୀ ଅଫିସର, ଆଉ କେହି କେହି ଶିକ୍ଷକ ବା ଅଧ୍ୟାପକ, ବ୍ୟବସାୟୀ, କୃଷକ ହେବାକୁ ମଧ୍ୟ ଇଚ୍ଛା କରିଥାନ୍ତି। ମୁଁ ବର୍ତ୍ତମାନ ଛାତ୍ର। ଅଧ୍ୟୟନ ମୋର ତପସ୍ୟା। ଏହି ସମୟରୁ ମୁଁ ମୋର ଲକ୍ଷ୍ୟ ସ୍ଥିର କରିନେଇଅଛି। ମୁଁ କାହାରି ଦ୍ୱାରା ପ୍ରଭାବିତ ହୋଇ ମୋର ଲକ୍ଷ୍ୟ ସ୍ଥିର କରି ନାହିଁ। କାରଣ ନିଜର ଇଚ୍ଛା ନଥାଇ ପିତାମାତାଙ୍କ ଚାପରେ ଯିଏ ଅନିଚ୍ଛା ସତ୍ତ୍ୱେ ଲକ୍ଷ୍ୟ ସ୍ଥିର କରେ, ସେ କେବେ ସଫଳତା ହାସଲ କରେ ନାହିଁ। ବେଳେବେଳେ ପିତାମାତା ନିଜ ପୁଅ ବା ଝିଅର ନିଜର ଲକ୍ଷ୍ୟ ଜାଣିବାକୁ ନ ଚାହିଁ ସେମାନଙ୍କର ଇଚ୍ଛା ମୁତାବକ ଲକ୍ଷ୍ୟ ସ୍ଥିର କରିଥାନ୍ତି। ପିତାମାତା ନିଜ ସନ୍ତାନମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ ସତ, କିନ୍ତୁ ସେମାନେ ବେଳେବେଳେ ନିଜର ଇଚ୍ଛା ମୁତାବକ ଲକ୍ଷ୍ୟ ସ୍ଥିର କରନ୍ତି, ଯାହା ଫଳରେ ସେମାନଙ୍କ ସନ୍ତାନମାନେ ଲକ୍ଷ୍ୟଚ୍ୟୁତ ହୋଇପଡ଼ନ୍ତି। ମୁଁ କୌଣସି ଡାକ୍ତର, ଇଞ୍ଜିନିୟର କିମ୍ବା ଉଚ୍ଚ ପଦବୀଧାରୀ ଅଫିସର ହେବାକୁ ଚାହେଁ ନାହିଁ। ମୁଁ ଚାହେଁ ଜଣେ ଆଦର୍ଶ ଶିକ୍ଷକ ହେବାକୁ। କାରଣ ଶିକ୍ଷକ ଜାତିର ମେରୁଦଣ୍ଡ। ଭବିଷ୍ୟତ ବଂଶଧରକୁ ସେ ଗଢ଼ନ୍ତି। ମୁଁ ଜାଣିଛି ଯେ ବର୍ତ୍ତମାନ ସମାଜରେ ଶିକ୍ଷକ ସମାଜ ପ୍ରତି ସମ୍ମାନ ନାହିଁ। ଅନ୍ୟମାନଙ୍କ ଅପେକ୍ଷା ଶିକ୍ଷକମାନେ ସ୍ୱଳ୍ପ ବେତନଭୋଗୀ। ଏହା ସତ୍ତ୍ୱେ ମୁଁ ଚାହେଁ ଶିକ୍ଷକ ହେବାକୁ। ଶିକ୍ଷକତା ଦ୍ୱାରା ମୁଁ ଛାତ୍ର ସମାଜକୁ ଶିକ୍ଷା ଦେବି ଓ ସେମାନଙ୍କୁ ଉପଯୁକ୍ତ ମଣିଷ କରି ଗଢ଼ିବି। କାରଣ ଛାତ୍ର ସମାଜକୁ ଠିକ୍ ରୂପେ ତିଆରି ନ କଲେ ଦେଶର ଉନ୍ନତି ହେବ ନାହିଁ। ବିଦ୍ୟାଦାନ ହେଉଛି ମହାନ ଦାନ। ମୁଁ ସେମାନଙ୍କୁ ବିଦ୍ୟାଦାନ ସହିତ ସମାଜସେବା, ମାନବ ସେବା ଓ ପରୋପକାର ଶିଖାଇବି। ମୁଁ ଯଦି ଜଣେ ଆଦର୍ଶ ଶିକ୍ଷକ ହୋଇ ଉପଯୁକ୍ତ ଛାତ୍ର ସମାଜ ଗଠନ କରିପାରିଲି, ତେବେ ମୋର ଶ୍ରମ ସାର୍ଥକ ହେବ। ମୁଁ ଏହା ମଧ୍ୟ ଜାଣେ ଯେ ଆଦର୍ଶ ଶିକ୍ଷକ ହେବା ଏତେ ସହଜ ନୁହେଁ। ଏଥିପାଇଁ ମଧ୍ୟ କଠୋର ସାଧନା ଓ ତ୍ୟାଗ ଦରକାର। ମୁଁ ନିଜେ ଅଧ୍ୟୟନ କରି ପ୍ରସ୍ତୁତ ହେବି, ଉପଯୁକ୍ତ ତାଲିମ ନେବି, ବିଦ୍ୟାଳୟକୁ ନିଜର ମନେ କରିବି। ଶିକ୍ଷାଦାନ ଏକ ପବିତ୍ର କାର୍ଯ୍ୟ। ମୁଁ ଏହି କାର୍ଯ୍ୟକୁ ଆଦରି ନେବି। ସେମାନଙ୍କର ଯତ୍ନ ନେବି। ଛାତ୍ରଛାତ୍ରୀଙ୍କ ଉନ୍ନତି ମୋର ଲକ୍ଷ୍ୟ, ତାହା ହିଁ ମୋର ଆନନ୍ଦ। ମୁଁ ମୋର ବ୍ୟକ୍ତିତ୍ୱ ପ୍ରତି ସଚେତନ ହେବି, କାରଣ ମୋର ବ୍ୟକ୍ତିତ୍ୱ ଉନ୍ନତ ଓ ମାର୍ଜିତ ନହେଲେ ମୁଁ ଛାତ୍ରଛାତ୍ରୀଙ୍କର ବ୍ୟକ୍ତିତ୍ୱ ଗଠନ କରିପାରିବି ନାହିଁ। ମୋର ଆଦର୍ଶ ଚରିତ୍ର ସେମାନଙ୍କ ଉପରେ ପ୍ରଭାବ ପକାଇବ। ତେଣୁ ମୋର ଜୀବନକୁ ମୁଁ ସରଳ ଓ ନିରାଡ଼ମ୍ବର ଭାବରେ ଗଢ଼ିବି। ଏବେ ଆମେ ଲେଖିବା ଶେଷ କଥା। ମୋର ଜୀବନର ଲକ୍ଷ୍ୟ ପୂର୍ଣ୍ଣ ହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ମୋର ଛାତ୍ରଛାତ୍ରୀମାନେ ଯେତେବେଳେ ଶିକ୍ଷା ସମାପ୍ତ କରି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ଗୌରବ ଅର୍ଜନ କରିବେ, ସେତେବେଳେ ମୁଁ ବାସ୍ତବିକ କେତେ ଖୁସି ନ ହେବି? ସେମାନଙ୍କୁ ମୁଁ ଡାକ୍ତର, ଇଞ୍ଜିନିୟର, ଅଫିସର ଓ ନେତା ରୂପେ ଦେଖିଲେ ମୋର ଛାତି ଆନନ୍ଦରେ ଫୁଲି ଉଠିବ। ଏହି କାରଣରୁ ହିଁ ମୁଁ ଶିକ୍ଷକ ହେବାକୁ ଲକ୍ଷ୍ୟ ରଖିଛି। ମୋର ଆଶା ଓ ବିଶ୍ୱାସ ଯେ ମୋର ଲକ୍ଷ୍ୟ ପୂରଣ ଦିଗରେ ଭଗବାନ ମୋତେ ନିଶ୍ଚୟ ଆଶୀର୍ବାଦ କରିବେ। ତ ପିଲାମାନେ, ଏହା ଥିଲା ରଚନା ତୁମ ଜୀବନର ଲକ୍ଷ୍ୟ। ଏଠାରେ ମୁଁ ମୋ ଜୀବନର ଲକ୍ଷ୍ୟ ବିଷୟରେ ଲେଖିଛି। ସମସ୍ତେ ନିଜ ନିଜ ଜୀବନର ଲକ୍ଷ୍ୟ ବିଷୟରେ ଏହିପରି ଭାବରେ ବର୍ଣ୍ଣନା କରି ରଚନା ଲେଖିବ।